ଜେଲ୍ ଭିତରୁ ହନୁମାନଙ୍କ ବେଶ ଧରି ଫେରାର ହେଇଗଲେ ଦୁଇ କଏଦୀ। ଜେଲ୍ ଭିତରେ ଦୁଇ କଏଦୀ ହନୁମାନଙ୍କ ପୋଷାକ ପିନ୍ଧି ପଛରେ ଲାଙ୍ଗୁଡ଼ ଲଗେଇ ହନୁମାନ ବନିଥିଲେ ଆଉ ପୋଲିସର ଆଖି ଆଗରେ ପାଚେରୀ ଡେଇଁ ଫେରାର ହେଇଗଲେ, ଯାହାକୁ ନେଇ ପୋଲିସ ଏବେ ମୁଣ୍ଡ ପିଟି ପିଟି ସେଇ ଦୁଇ କଏଦୀଙ୍କୁ ଖୋଜୁଛି। ହଁ ଆଜ୍ଞା, ପୋଲିସ ଦେଖୁଥିଲା ଦୁଇ ଜଣ ହନୁମାନ ଜେଲ୍ ଭିତରୁ ବାହାରି ଆସିଥିଲେ ଆଉ ପୋଲିସ ଦେଖୁଥିଲା ଦୁଇ ଜଣ ହନୁମାନ ବନିଥିବା ଲୋକ ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। କିନ୍ତୁ ପୋଲିସ ଜାଣିନଥିଲା ଆଖି ଆଗରେ ପାଚେରୀ ଡେଇଁ ପଳାଇ ଯାଉଥିବା ଦୁଇ ହନୁମାନ ଦୁଇ କଏଦୀ ଥିଲେ ବୋଲି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୁଇ କଏଦୀଙ୍କ ଉପରେ। ଜଣଙ୍କ ନାଁ ହେଉଛି ପଙ୍କଜ ଏବଂ ଅନ୍ୟ ଜଣେ କଏଦୀ ହେଉଛି ରାଜକୁମାର। ତେବେ ଏ ଭିତରେ ପଙ୍କଜ ଏକ ହତ୍ୟା ଘଟଣାରେ ଜେଲରେ ଆଜୀବନ ଜେଲଦଣ୍ଡ ଭୋଗୁଥିଲା ଏବଂ ରାଜକୁମାର ନାମକ ଏହି କଏଦୀ ଏକ ଚୋରି କେସ୍ରେ ବିଚାର ବିଭାଗୀୟ କଏଦୀ ଭାବେ ଜେଲରେ ଥିଲା। କିନ୍ତୁ ଗତ ଶୁକ୍ରବାର ରାତିରେ ଏହି ଦୁଇ ଜଣ କଏଦୀ ଜେଲର ପାଚେରୀ ଡେଇଁ ଛୁ ମାରିଛନ୍ତି। ତେବେ ଜେଲ୍ ଭିତରେ ଏମିତି କ'ଣ ହେଇଥିଲା, ଦୁଇ ଜଣ କଏଦୀ କେମିତି ହନୁମାନଙ୍କ ବେଶ ପଡ଼ିଥିଲେ ଆଉ କେମିତି ପୋଲିସର ଆଖି ଆଗରେ ଫେରାର ହେଇଗଲେ, ଆପଣ ଏହି ଭିଡ଼ିଓ ଦେଖିଲେ ସବୁକିଛି ଜାଣିପାରିବେ। ହଁ ଆଜ୍ଞା, ଜେଲ୍ ଭିତରେ କୁଆଡ଼େ ରାମାୟଣର ନାଟକ ପରିବେଷଣ ହେଉଥିଲା। ସେଥିରେ ଜେଲ୍ର ଅନ୍ୟ କଏଦୀଙ୍କ ଭଳି ଏହି ଦୁଇ କଏଦୀ ପଙ୍କଜ ଏବଂ ରାଜକୁମାର ମଧ୍ୟ ଅଭିନୟ କରୁଥିଲେ। ଆଉ ଏହି ଦୁଇ କଏଦୀ ଜଣେ ହନୁମାନ ଏବଂ ଆଉ ଜଣେ ବାନର ସେନାର ମୁଖ୍ୟ ଭାବେ ଅଭିନୟ କରୁଥିଲେ। କିନ୍ତୁ ଯେତେବେଳେ ନାଟକ ମଝିରେ ମାତା ସୀତାଙ୍କୁ ଖୋଜିବାକୁ ହନୁମାନ ବାହାରି ଯାଇଥିଲା, ସେତେବେଳେ ଏହି ଦୁଇ କଏଦୀ ଜେଲର ବାହାରକୁ ଚାଲି ଯାଇଥିଲେ। କିନ୍ତୁ ନାଟକ ସରିଗଲା ପଛେ ସେଇ ଦୁଇ କଏଦୀଙ୍କ ଦେଖା ନଥିଲା। ପରେ ନାଟକ ସରିଲା ପରେ ଯେତେବେଳେ କଏଦୀଙ୍କ ଗଣନା କରାଯାଇଥିଲା, ସେତେବେଳେ ଏହି ଦୁଇ କଏଦୀ ଗାୟବ ଥିଲେ। ପରେ ଜଣାପଡ଼ିଥିଲା ଦୁଇ ଜଣ କଏଦୀ ନାଟକରେ ହନୁମାନର ବେଶ ପଡ଼ିଥିଲେ ଆଉ ତାରି ସୁଯୋଗ ନେଇ ଜେଲ ପାଚେରୀ ଡେଇଁ ଫେରାର ହେଇଗଲେ। ତେବେ ଏମିତି ଏକ ଘଟଣା ହରିଦ୍ୱାରର ଜେଲରେ ଘଟିଥିବା ବେଳେ ଦୁଇ ଜଣ କଏଦୀଙ୍କୁ ଏବେ ଖୋଜିବାରେ ଲାଗିଛି ପୋଲିସ। ଖାଲି ଦେଖିବାକୁ ବାକି ରହିଲା ଏ ଦୁଇ ଜଣ କଏଦୀ ପୋଲିସ ହାତରେ ପୁଣି ଥରେ କେବେ ଧରା ପଡ଼ୁଛନ୍ତି। ରିପୋର୍ଟ, ଓଡ଼ିଆ।